ଓମ୍ ଶାନ୍ତି। 16 ଜୁଲାଇ 2023ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 7 ମାର୍ଚ୍ଚ 1995। ମୁରଲୀର ସାରାଂଶ। ବ୍ରାହ୍ମଣ ଅର୍ଥାତ୍ ଧର୍ମସତ୍ତା ଏବଂ ସ୍ୱରାଜ୍ୟ ସତ୍ତାର ଅଧିକାରୀ ଆତ୍ମା। ବ୍ରାହ୍ମଣ ଅର୍ଥାତ୍ ଧର୍ମସତ୍ତା ଏବଂ ସ୍ୱରାଜ୍ୟ ସତ୍ତାର ଅଧିକାରୀ ଆତ୍ମା। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କ ଭିତରେ ବିଶେଷ କରି ଦୁଇଟି ସତ୍ତା ଅର୍ଥାତ୍ ଶକ୍ତିକୁ ଦେଖୁଛନ୍ତି। ଗୋଟିଏ ହେଲା ଧର୍ମସତ୍ତା, ଦ୍ୱିତୀୟଟି ସ୍ୱରାଜ୍ୟ ସତ୍ତା। ବ୍ରାହ୍ମଣ ଜୀବନର ବିଶେଷତା ରୂପରେ ଏହି ଦୁଇଟି ସତ୍ତା ପ୍ରତ୍ୟେକଙ୍କୁ ପ୍ରାପ୍ତ ହୋଇଥାଏ। ଧର୍ମସତ୍ତା ଅର୍ଥାତ୍ ସତ୍ୟତା ଓ ପବିତ୍ରତାର ଧାରଣା ସ୍ୱରୂପ ହେବା ଏବଂ ସ୍ୱରାଜ୍ୟ ସତ୍ତା ଅର୍ଥାତ୍ ଅଧିକାରୀ ହୋଇ ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଅଧିକାର ଆଧାରରେ ଶୃଙ୍ଖଳିତ ଭାବରେ ଚଳାଇବା। ସ୍ୱରାଜ୍ୟ ଅଧିକାରୀ ବା ସ୍ୱରାଜ୍ୟର ସତ୍ତାଧାରୀ ଆତ୍ମା କୌଣସି ବି ପରିସ୍ଥିତିର ବା ମାୟାର ବା ପ୍ରକୃତିର କୌଣସି ପ୍ରକାରର ସ୍ୱରୂପରେ କେବେ ବି ଅଧୀନ ହେବେ ନାହିଁ, ଅଧିକାରୀ ରୂପରେ ରହିବେ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କୁ ବାପଦାଦା ଏହି ଦୁଇଟି ଯାକ ସତ୍ତା ପ୍ରାପ୍ତ କରାଇଛନ୍ତି ନା? ତେବେ ସମସ୍ତଙ୍କ ଭିତରେ ଏହି ଦୁଇଟି ଯାକ ସତ୍ତା ଅଛି ନା ଏବେ ସମ୍ପୂର୍ଣ୍ଣ ରୂପରେ ଆସିନାହିଁ? ତେବେ ବର୍ତ୍ତମାନର ଏହି ଦୁଇଟି ଯାକ ସତ୍ତାକୁ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ଭବିଷ୍ୟତରେ ଧର୍ମସତ୍ତା ଏବଂ ରାଜ୍ୟ ସତ୍ତାର ଅଧିକାରୀ ହୋଇଥାନ୍ତି। ତେଣୁ ତୁମେମାନେ ଏହି ଦୁଇଟି ଯାକ ସତ୍ତାକୁ ଧାରଣ କରିଛ ତ? ନିଜର ଚିତ୍ରକୁ ଦେଖିଛ? ଡବଲ ବିଦେଶୀମାନଙ୍କର ଚିତ୍ର ଅଛି ନା ଅନ୍ୟମାନଙ୍କର ଚିତ୍ର ଅଛି? ତେବେ ସେହି ଚିତ୍ରରେ ଦୁଇଟି ଯାକ ସତ୍ତାର ଚିହ୍ନ ଦେଖିଛ? ଧର୍ମସତ୍ତାର ସଂକେତ ହେଲା ଆଲୋକର ମୁକୁଟ ଏବଂ ରାଜ୍ୟ ସତ୍ତାର ସଂକେତ ହେଲା ରତ୍ନ ଜଡ଼ିତ ମୁକୁଟ। ତେବେ ଏହିଭଳି ଚିତ୍ର ନିଜର ଦେଖିଛ? ଏହି ଦୁଇଟି ଯାକ ସତ୍ତାକୁ ଏହି ସମୟରେ ହିଁ ଧାରଣ କରୁଛ, ଯାହାଦ୍ୱାରା ଅଧାକଳ୍ପ ପର୍ଯ୍ୟନ୍ତ ଦୁଇଟି ଯାକ ସତ୍ତା ତୁମମାନଙ୍କ ପାଖରେ ରହିବ ଏବଂ ଦୁଇଟି ଯାକ ସତ୍ତା ଜଣଙ୍କ ହାତରେ ହିଁ ରହିବ। ଦ୍ୱାପର ଯୁଗଠାରୁ ଦେଖିବ ଧର୍ମସତ୍ତା ଅଲଗା ହୋଇଯାଇଛି ଏବଂ ରାଜ୍ୟ ସତ୍ତା ମଧ୍ୟ ଅଲଗା ହୋଇଯାଇଛି। ସେଥିପାଇଁ ଧର୍ମ ପିତାମାନଙ୍କୁ ଆସିବାକୁ ପଡ଼ୁଛି। ତେଣୁ ଧର୍ମପିତା ଏବଂ ରାଜା ଦୁହେଁ ଅଲଗା ଅଲଗା ହେଲେ। କିନ୍ତୁ ତୁମମାନଙ୍କ ରାଜ୍ୟରେ କ'ଣ ଅଲଗା ଅଲଗା ହେବେ କି? ପ୍ରତ୍ୟେକଙ୍କ ନିକଟରେ ଉଭୟ ସତ୍ତା ଏକାଠି ରହିବ। ସେଥିପାଇଁ ହିଁ ଅଖଣ୍ଡ ଏବଂ ନିର୍ବିଘ୍ନ ରାଜ୍ୟ ଚାଲୁଛି। ତେଣୁ ବାପଦାଦା ପ୍ରତ୍ୟେକଙ୍କ ଭିତରେ ଏହି ଦୁଇଟି ଯାକ ସତ୍ତାକୁ ଦେଖୁଥିଲେ ଯେ ପ୍ରତ୍ୟେକ ସନ୍ତାନ ନିଜ ଭିତରେ କେତେ ପରିମାଣରେ ଧାରଣ କରିଛନ୍ତି ଏବଂ କେତେ ମାତ୍ରାରେ ଅଧିକାରୀ ହେଲେଣି। କ'ଣ ସବୁବେଳେ ଅଧିକାରୀ ହୋଇ ରହୁଛନ୍ତି ନା କେବେ ଅଧିକାରୀ କେବେ ଅଧୀନ? ଯଦି ଏବେ ଏବେ ଅଧିକାରୀ ପୁଣି ଏବେ ଏବେ ଅଧୀନ ହୋଇଯାଉଥିବ, ତେବେ କ'ଣ ଭଲ ଲାଗିବ? ନା, ସର୍ବଦା ଅଧିକାରୀ ସ୍ଥିତିରେ ରହିଲେ ଭଲ ଲାଗିବ? ତେବେ ତୁମକୁ ସଦା ଅଧିକାରୀ ହୋଇ ରହିବା ଦରକାର ନା କିଛି ସମୟ ପାଇଁ ହେଲେ ମଧ୍ୟ ଚଳିବ? ଯେବେକି ସ୍ୱୟଂ ପରମାତ୍ମା ପିତା ଅଧିକାର ଦେଉଛନ୍ତି, ତେବେ ନେଲାବାଲାଙ୍କୁ କ'ଣ କରିବା ଦରକାର? ନେବା ସହଜ ନା ଦେବା ସହଜ? ନେବାରେ ତ କୌଣସି କଷ୍ଟ କରିବାର ନାହିଁ ନା? ଦେବା ସମୟରେ ଭାବିବାକୁ ପଡ଼ିଥାଏ, ଦେବା କି ନ ଦେବା, ଅଳ୍ପ ଦେବା କି ଅଧିକ ଦେବା। କିନ୍ତୁ ନେବାରେ ତ ସମସ୍ତେ କହିବେ ଯେତେ ମିଳୁଛି ସେତେ ନେଇଯିବା। ତେଣୁ ନେବାରେ ନମ୍ବର 1 ଅଟ ନା ନମ୍ବର 2 ଅଟ? ଏଥିରେ ତ ଦ୍ୱିତୀୟ ନମ୍ବର କେହି ବି ହୁଅନ୍ତି ନାହିଁ। କିନ୍ତୁ ଯେତେବେଳେ ଦେବାକୁ ପଡ଼ିଥାଏ, ସେତେବେଳେ ଦେବାରେ ମଧ୍ୟ ନମ୍ବର 1 ଅଟ ନା ଭାବିବାକୁ ପଡ଼ୁଛି, ସାହସ ରଖିବାକୁ ପଡ଼ୁଛି? ବାସ୍ତବରେ ଦେଖିବାକୁ ଗଲେ ତୁମେମାନେ ଦେଉଛ କ'ଣ? ବ୍ରାହ୍ମଣ ଜୀବନରେ ଦେଉଛ ନା ନେଉଛ?
ଯଦି ଦେବା ଜିନିଷଠାରୁ ନେବା ଜିନିଷ ଶ୍ରେଷ୍ଠ ଅଟେ, ତେବେ ତାହା ଦେବା ହେଲା ନା ନେବା ହେଲା? ଦେବାକୁ ପଡ଼ିବ, ଦେବାକୁ ହେବ, ଏହିଭଳି ଭାବିବା କାରଣରୁ ଭାରୀ ହୋଇଯାଉଛ। ଯଦି ଭାବିବ ମୋର ନେବାର ଅଛି ବା ମୁଁ ନେଉଛି, ତେବେ ଖୁସିରେ ରହିବ, ସାହସ ଆସିଯିବ। ଦେବା ହିସାବରେ ଭାବୁଛ, ବହୁତ କଷ୍ଟକର ଅଟେ, କିନ୍ତୁ ପ୍ରଥମେ ନେଉଛ, ତାପରେ କିଛି ବି ତ ହେଉନାହିଁ। ତୁମ ପାଖରେ କିଛି ଅଛି କି ଯାହାକୁ ବାବାଙ୍କୁ ଦେବ? କାହାକୁ ବି ଭଲ ଜିନିଷ ଦିଆଯାଏ ନା ଖରାପ ଜିନିଷ ଦିଆଯାଏ? ତେବେ ତୁମ ପାଖରେ କ'ଣ ଭଲ ଜିନିଷ ଅଛି? ଭଲ ଶରୀର ଅଛି, ଭଲ ମନ ଅଛି, ଭଲ ଧନ ଅଛି। ସବୁକିଛି ତ ବେକାର କୁହାଯିବ। ତେଣୁ ବ୍ରାହ୍ମଣ ଜୀବନରେ କେବଳ ନେବା ହିଁ ନେବା। ପୁଣି ବି ବାବା ମୁରୁକି ମୁରୁକି ହସୁଛନ୍ତି। ଦେଖୁଛନ୍ତି, ପିଲାମାନେ ବାପଠାରୁ ମଧ୍ୟ ଅଧିକ ଚତୁର ଅଟନ୍ତି। ପ୍ରଥମେ ନେଇଯାଉଛନ୍ତି, ତାପରେ ଦେବା ସମୟରେ ଭାବିଚିନ୍ତି ଦେଉଛନ୍ତି। ତେଣୁ ଚତୁର ଅଟନା? ଭଲ କଥା, ପିଲାମାନେ ଚାଲାକ ଚତୁର ହେଲେ ବାପା ଖୁସି ହୋଇଥାନ୍ତି। କିନ୍ତୁ ଚାଲୁ ଚାଲୁ ପୁଣି ଯଦି ବୋକା ହୋଇଯାଆନ୍ତି, ତେବେ ଭଲ ଲାଗେ ନାହିଁ। କେବେ କେବେ ପିଲାମାନଙ୍କର ଚେହେରା ଏଭଳି ଦେଖାଯାଏ ଯେମିତିକି କିଛି ଗୋଟିଏ ହୋଇଯାଇଛି। ଯେମିତି ଚାଲୁ ଚାଲୁ ଶରୀରରେ ଯଦି ଶକ୍ତି କମ୍ ହୋଇଯାଏ, ତେବେ ଦୁର୍ବଳ ହୋଇଯାଆନ୍ତି ନା? ମୁଖମଣ୍ଡଳରୁ ମଧ୍ୟ ଦୁର୍ବଳତା ଜଣାପଡ଼ିଯାଏ। ସେହିପରି ଏଠାରେ ମଧ୍ୟ ଖୁସି ବା ଶକ୍ତି କମ୍ ହୋଇଗଲେ ଚେହେରା ଏଭଳି ଦେଖାଯାଏ ଯେପରି ସମସ୍ତଙ୍କୁ ଜଣାଅଛି, ସମସ୍ତେ ଅନୁଭବୀ ଅଟନ୍ତି। ଗୋଟିଏ ପଟେ କହୁଛ ଯେ ଖୁସିର ଖଣି ମିଳିଯାଇଛି ଏବଂ ତାହା ମଧ୍ୟ ଅବିନାଶୀ, ପୁଣି କମ୍ କିପରି ହେଉଛି? ତେଣୁ ବାବାଙ୍କ ପାଖରେ ତୁମମାନଙ୍କର ସାରା ଦିନର ମନର ମୁଡ୍ ବା ଅବସ୍ଥା ଏବଂ ଅବସ୍ଥା ଅନୁସାରେ ଯେଉଁଭଳି ଚେହେରାରେ ପରିବର୍ତ୍ତନ ଆସିଯାଉଛି, ତାର ସାରା ଦିନର ଚିତ୍ର ବାବାଙ୍କ ପାଖରେ ରହିଛି। ତୁମେମାନେ ତ ଚିତ୍ରଗୁଡ଼ିକର ମ୍ୟୁଜିୟମ୍ ତିଆରି କରୁଛ ନା, କିନ୍ତୁ ବାବାଙ୍କ ପାଖରେ ତୁମମାନଙ୍କର ଚିତ୍ରଗୁଡ଼ିକର ମ୍ୟୁଜିୟମ୍ ରହିଛି। ତେଣୁ ସର୍ବଦା ଏହି କଥା ମନେ ରଖ ଯେ ମୁଁ ବ୍ରାହ୍ମଣ ଆତ୍ମା, ରାଜ୍ୟ ସତ୍ତା ଏବଂ ଧର୍ମ ସତ୍ତାର ଅଧିକାରୀ ଆତ୍ମା। ଯଦି ଏହି ସ୍ମୃତିର ନିଶ୍ଚୟ ରହିବ, ତେବେ ନିଶା ମଧ୍ୟ ରହିବ। ନିଶ୍ଚୟ କମ୍ ହେଲେ ନିଶା ମଧ୍ୟ କମ୍ ରହିବ। ତେଣୁ ଏବେ ଚେକ୍ କର, ଏହି ଦୁଇଟି ଯାକ ସତ୍ତା ସର୍ବଦା ସାଥିରେ ରହୁଛି ନା କେବେ ହଜିଯାଉଛି, କେବେ ଆସିଯାଉଛି? ଆଚ୍ଛା, ଆଜି ଡବଲ ବିଦେଶୀ ଅଧିକ ସଂଖ୍ୟାରେ ଅଛନ୍ତି। ବାପଦାଦା ବିଶେଷ କରି ଡବଲ ବିଦେଶୀମାନଙ୍କୁ ପଚାରୁଛନ୍ତି ଯେ ସାରା ଦିନ ଭିତରେ ନିଜର ଅଧିକାରର ଆସନ ଉପରେ ସ୍ଥିତ ରହୁଛ ନା ବହୁତ ଶୀଘ୍ର ସ୍ଥିତି ବିଗିଡ଼ି ଯାଉଛି, ନା ସ୍ଥିତି ବିଗିଡ଼ିବା ଅତୀତ ହୋଇଯାଇଛି, ଏବେ ଆଉ ସେଭଳି ହେଉନାହିଁ? ଅତୀତ ହୋଇଗଲାଣି ନା? ଏବେ ତ ହେଉନାହିଁ ନା? ଏବେ ତ ଜ୍ଞାନବାନ ଶକ୍ତିବାନ ଆତ୍ମା ହୋଇଗଲଣି ନା? ଏମିତି ତ ହେଉନାହିଁ ଯେ ଛୋଟିଆ କଥାରେ ମଧ୍ୟ ସ୍ଥିତି ବିଗିଡ଼ି ଯାଉଛି, ଚେହେରା ବଦଳି ଯାଉଛି, ମୁଡ୍ ବଦଳି ଯାଉଛି? ଏଭଳି କେବେ କେବେ ହେଉଛି କି? କେବେ କେବେ ସ୍ଥିତି ଖରାପ ହୋଇଯାଉଛି କି? ଆଚ୍ଛା, ଯେଉଁମାନେ ଭାବୁଛନ୍ତି ଯେ ସ୍ଥିତି ବିଗିଡ଼ିଯିବା କାହାକୁ କୁହାଯାଏ ତାହା ଭୁଲି ହୋଇଗଲାଣି, ଏହିଭଳି ଶକ୍ତିଶାଳୀ ଆତ୍ମା ଯେଉଁମାନେ କି କେବେ ହଲଚଲ ହେଉନାହାନ୍ତି, ସେମାନେ ହାତ ଉଠାନ୍ତୁ। ସତ୍ୟ କଥା ତ କହୁଛ ନା, ସେଥିପାଇଁ ଧନ୍ୟବାଦ। ଏବେ ଏହି ମିଳନ ଋତୁରେ କିଛି ନା କିଛି ତ ମଧୁବନରେ ଛାଡ଼ିକରି ଯିବ ନା, ନା କିଛି ନେଇକରି ଯିବ? ଅଧିକାଂଶ ପିଲା ମଧୁବନରେ ଶିବରାତ୍ରି ପାଳନ କରିଛ ନା? ତେଣୁ ଯାହାର ଜନ୍ମଦିନ ହୋଇଥାଏ ତାକୁ ଉପହାର ତ ଦେଇଥାଅ ନା? ତେବେ ବାବାଙ୍କୁ କ'ଣ ଉପହାର ଦେଇଛ? ସ୍ଥିତି ବିଗିଡ଼ି ଯିବାର ସଂସ୍କାରକୁ ହିଁ ଉପହାର ରୂପରେ ଦେଇଦିଅ, ଯେପରି ଆଉ କେବେ ବି ହେବ ନାହିଁ। ସାହସ ଅଛି? ଆଚ୍ଛା, ହାତ ଉଠାଅ। ଟିଭିରେ ସମସ୍ତଙ୍କର ଫଟୋ ଉଠାଅ। ତେଣୁ ଭଲ ଭାବରେ ଭାବିଚିନ୍ତି ହାତ ଉଠାଅ। ଦେଖ, ସମସ୍ତଙ୍କର ହାତର ଫଟୋ ଉଠିଗଲା। ବାପଦାଦାଙ୍କୁ ମୁଡ୍ ଅଫ୍ ବାଲା ଚେହେରା ଭଲ ଲାଗେ ନାହିଁ।
ବାପଦାଦା ତ ସମସ୍ତଙ୍କୁ ସଦା ପ୍ରସ୍ଫୁଟିତ ହୋଇଥିବା ଆତ୍ମିକ ଗୋଲାପ ଫୁଲ ରୂପରେ ଦେଖିବାକୁ ଚାହାନ୍ତି, ଝାଉଁଳା ଅବସ୍ଥାରେ ନୁହେଁ, ସଦା ପ୍ରସ୍ଫୁଟିତ ଅବସ୍ଥାରେ। ଯାହାର ଯାହା ପ୍ରତି ସ୍ନେହ ଥାଏ, ତାକୁ ଯାହା ଭଲ ଲାଗେ ତାହା ହିଁ କରିଥାନ୍ତି। ଡବଲ ବିଦେଶୀ ପିଲାମାନେ ତ ବାବାଙ୍କୁ ବହୁତ ସ୍ନେହ କରୁଛନ୍ତି। ତେଣୁ ବାବାଙ୍କୁ ଯାହା ଭଲ ଲାଗୁଛି ତାହା ହିଁ ତୁମକୁ ଭଲ ଲାଗୁଛି ନା? ଏବେ ଆଉ କାହାର ବି ଏଭଳି ସମାଚାର ଆସିବା ଉଚିତ ନୁହେଁ ଯେ କ'ଣ କରିବି, କଥାଟା ସେହିଭଳି ଥିଲା, ସେଥିପାଇଁ ମୁଁ ଅପସେଟ୍ ହୋଇଗଲି, ଅର୍ଥାତ୍ ମୋର ସ୍ଥିତି ବିଗିଡ଼ିଗଲା। ତେବେ ଯଦିଓ ପରିସ୍ଥିତି ହଲଚଲ କରିବା ଭଳି ଆସୁଛି, ତଥାପି ବି ତୁମେ ହଲଚଲ ସ୍ଥିତିକୁ ଆସ ନାହିଁ। ଯେପରି ତୁମେମାନେ ଯେତେବେଳେ ଦୋଳିରେ ଝୁଲୁଛ, ତାହା ତ ବହୁତ ତଳ ଉପର ହେଉଛି, ବହୁତ ଜୋରରେ ମଧ୍ୟ ଝୁଲୁଛି। ତେଣୁ ତୁମ ଶରୀରକୁ ମଧ୍ୟ ହଲଚଲ କରୁଛି ନା? କିନ୍ତୁ ତୁମେ କ'ଣ ସେଥିରେ ବିଚଳିତ ହେଉଛ କି? କାହିଁକି ହେଉନାହଁ? ଯେହେତୁ ତାକୁ ଖେଳ ବୋଲି ଭାବୁଛ, ତେଣୁ ସେଥିରେ ବିଚଳିତ ହେବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରୁଛ। ତେବେ ଏହାର କାରଣ କ'ଣ ହେଲା? ତାହା ଏକ ଖେଳ। ସେହିଭଳି ଯଦି ବି କୌଣସି କଥା ତୁମକୁ ହଲଚଲ କରିବା ଭଳି ମଧ୍ୟ ଆସୁଛି, ଆସିବ ତ ନିଶ୍ଚିତ। ଯେଉଁମାନେ ଏଠାରେ ହାତ ଉଠାଇଛନ୍ତି, ସେମାନଙ୍କ ପାଖକୁ ଆହୁରି ଅଧିକ ହଲଚଲ କରିବା ଭଳି କଥା ଆସିବ, କାହିଁକିନା ମାୟା ମଧ୍ୟ ଏହି ମୁରଲୀ ଶୁଣୁଛି। କିନ୍ତୁ ତାକୁ ଗୋଟିଏ ଖେଳ ମନେକର, ବିଚଳିତ ହୁଅ ନାହିଁ। ଆଚ୍ଛା, ମାୟା ମୋତେ ଝୁଲାଇବାକୁ ଆସିଛି, ଠିକ୍ ଅଛି, ଝୁଲାଉ, କିନ୍ତୁ ତୁମର ମନ ଭୟଭୀତ ନ ହେଉ। ଜ୍ଞାନବାନ ଶକ୍ତିବାନ ଆତ୍ମା ହୋଇଯାଅ। ନିଜର ଏହି ଆସନକୁ ଛାଡ଼ ନାହିଁ। ଯଦି ଥରେ ଦୁଇଥର ମାୟା ଦେଖିଲା ଯେ ଇଏ ହଲଚଲ ହେଲା ବାଲା ନୁହେଁ, ତେବେ ସେ ନିଜେ ହଲଚଲ ହୋଇଯିବ, ତୁମକୁ ଆଉ ହଲଚଲ କରିବ ନାହିଁ। ଯଦି ବି କେବେ ସେଭଳି କୌଣସି କଥା ଆସୁଛି, ତେବେ ପରସ୍ପର ଭିତରେ କଥାବାର୍ତ୍ତା ହୁଅ, କାରଣ ଜ୍ଞାନୀ ଆତ୍ମା ହେବା କାରଣରୁ ବୁଝି ତ ପାରୁଛ ନା, ଏହା ଠିକ୍, ଏହା ଠିକ୍ ନୁହେଁ, ଏହା ହେବା ଉଚିତ, ଏହା ଉଚିତ ନୁହେଁ। କିନ୍ତୁ କଥାକୁ ବାର୍ତ୍ତାଳାପ କରିବା ହିସାବରେ କୁହ, ବିଗିଡ଼ି ଯାଇଥିବା ସ୍ଥିତିରେ ନୁହେଁ। ଗୋଟିଏ ପଟେ କହି ଚାଲିଥିବ, ଆଉ ଗୋଟିଏ ପଟେ ଗଙ୍ଗା ଯମୁନା ବୁହାଇ ଚାଲିଥିବ। ଚାହେ ଆଖି ଦ୍ୱାରା ବୁହାଅ ବା ମନ ଭିତରେ ବୁହାଅ, କୌଣସିଟା ଠିକ୍ ନୁହେଁ। ତେଣୁ ଜନ୍ମଦିନର ଉପହାର ଦେବା ପାଇଁ ପ୍ରସ୍ତୁତ ଅଛ? ଭାବିଚିନ୍ତି କହୁଛ ନା ସେମିତି ହିଁ କହିଦେଉଛ? ବାପଦାଦା ବହୁତ ସହଜ ଶବ୍ଦରେ ଗୋଟିଏ ଉପାୟ ବତାଉଛନ୍ତି। ତାହା ହେଲା, ଯେତେବେଳେ ବି କୌଣସି ପରିସ୍ଥିତି ବା ପ୍ରକୃତି ହଲଚଲ କରିବା ପାଇଁ ଆସୁଛି, ସେଥିରୁ ରକ୍ଷା ପାଇବାର ବିଧି ରୂପରେ ଦୁଇଟି ଶବ୍ଦ ମନେ ରଖ। ହୁଏତ ତାକୁ ନଟ୍ ଅର୍ଥାତ୍ ନା କରିଦିଅ, ନଚେତ ଡଟ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ। ନଟ୍ ନହେଲେ ଡଟ୍। ଯଦି କୌଣସି କଥା ଭୁଲ ଲାଗୁଛି, ତେବେ ବୁଝିନିଅ ଯେ ତାକୁ ନଟ୍ କରିବାର ଅଛି, ନା ତାକୁ ଭାବିବାର ଅଛି, ନା କରିବାର ଅଛି, ନା କହିବାର ଅଛି। ଯଦି ସେଥିରେ ଡଟ୍ ଲଗାଇଦେବ, ତେବେ ଆପେ ଆପେ ନଟ୍ ହୋଇଯିବ। ତେଣୁ ଭାବ ନଟ୍, ଲଗାଅ ଡଟ୍, ତେବେ ତାହା ସମାପ୍ତ ହୋଇଯିବ। ତେଣୁ ଡଟ୍ ବା ବିନ୍ଦୁ ଲଗାଇବା ପାଇଁ କେତେ ସମୟ ଲାଗିବ? ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍। କିନ୍ତୁ ହେଉଛି କ'ଣ? ଭାବୁଛ ଏହାକୁ ତ କରିବାର ନାହିଁ, ଏହା ତ ଠିକ୍ ନୁହେଁ, କିନ୍ତୁ ଡଟ୍ ଲଗାଇବା ଜଣା ନାହିଁ। ଜ୍ଞାନୀ ଆତ୍ମା ତ ହୋଇଯାଇଛ, କିନ୍ତୁ କେବଳ ଜ୍ଞାନୀ ହେଲେ ଚଳିବ ନାହିଁ। ଶକ୍ତିଶାଳୀ ସ୍ଥିତିର କମି ରହୁଛି, ତେଣୁ ଡଟ୍ ଲଗାଇ ପାରୁନାହଁ। ତେବେ ଯାହାକୁ ଡଟ୍ ଲଗାଇବା ଆସିଯିବ, ସେ ବାବାଙ୍କୁ ମଧ୍ୟ ଭୁଲିବ ନାହିଁ, କାରଣ ବାବା ମଧ୍ୟ ଡଟ୍ ଅର୍ଥାତ୍ ବିନ୍ଦୁ ଅଟନ୍ତି। ତୁମେମାନେ ମଧ୍ୟ ଡଟ୍ ଅଟ ନା? ତେବେ ଏକାବେଳେ ସବୁ ମନେ ପଡ଼ିଯିବ, ଅର୍ଥାତ୍ ଫୁଲଷ୍ଟପ୍ ଲାଗିଯିବ। ତେଣୁ ପ୍ରଶ୍ନବାଚକ ଚିହ୍ନ ବା ବିସ୍ମୟବାଚକ ଚିହ୍ନ ବା କମା ଏସବୁ ଲଗାଅ ନାହିଁ, ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ହିଁ ଲଗାଅ। କାରଣ ଫୁଲ ଷ୍ଟପ୍ର ମାତ୍ରା ଲଗାଇବା ସହଜ ଅଟେ ନା? ଆଉ ସବୁ ତ ଏହାଠାରୁ କଷ୍ଟକର ନା? ଏବଂ ସବୁଠାରୁ କଷ୍ଟକର ହେଲା ପ୍ରଶ୍ନବାଚକ ଚିହ୍ନ।
କିନ୍ତୁ ତାକୁ ବହୁତ ଶୀଘ୍ର ଲଗାଇ ପାରୁଛ। ପୂର୍ବରୁ ଶୁଣାଇଛୁ ନା, ଯଦି ହ୍ୱାଇ ଶବ୍ଦ ଆସୁଛି ତେବେ କ'ଣ କରିବ? ଫ୍ଲାଏ, ଅର୍ଥାତ୍ ଉପରକୁ ଉଡ଼ିଯାଅ। ହ୍ୱାଇ ନୁହେଁ, ଫ୍ଲାଏ। ତେବେ ଫ୍ଲାଏ କରିବା ଜଣାଅଛି ତ? ଏମିତି ବି ଡବଲ ବିଦେଶୀଙ୍କ ଭିତରେ ବହୁତ ଭଲ ଭଲ ରତ୍ନ ବାହାରିଛନ୍ତି। ବାପଦାଦା ଏହିଭଳି ରତ୍ନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତା ସହିତ ଏଭଳି ଅମୂଲ୍ୟ ରତ୍ନରେ ଯଦି ଟିକିଏ ବି କେଉଁଠି ଦାଗ ଦେଖାଯାଉଛି, ତେବେ ଅମୂଲ୍ୟ ରତ୍ନ ଉପରେ ସେହି ଦାଗ ଭଲ ଲାଗୁନାହିଁ। ଯଦିଓ ଦାଗଟି ବହୁତ ଛୋଟ, କିନ୍ତୁ ତାକୁ ଦାଗ ତ କୁହାଯିବ ନା। ତେଣୁ ଯେବେ କି ରତ୍ନ ହୋଇଯାଇଛ, ତେବେ ଏହି ଛୋଟିଆ ଦାଗଟିକୁ କାହିଁକି ରଖିଛ? କ'ଣ ତାହା ଭଲ ଲାଗୁଛି? ଏଭଳି ତ ଭାବୁନାହଁ ଯେ ଚନ୍ଦ୍ରମାରେ ତ ପୁଣି କଳା ଦାଗ ଅଛି, ସେଥିପାଇଁ ଏହା ଖରାପ ନୁହେଁ। ତେଣୁ ଡବଲ ବିଦେଶୀମାନେ ସାମ୍ପୁଲ ହୋଇ ଦେଖାଅ, ଟିକିଏ ବି କୌଣସି କମି ନ ରହୁ। ଏମିତି ବି ଦାଗ ଲାଗିବାର କାରଣ କ'ଣ ହୋଇଥାଏ? ଯଦିଓ ତୁମେ ଚାହୁଁନାହଁ ଯେ ଦାଗ ଲାଗୁ ବୋଲି, କିନ୍ତୁ ଲାଗିଯାଉଛି। କାହିଁକି ଲାଗିଯାଉଛି? ଏହାର ମୂଳ କାରଣକୁ ଜାଣିଛ? ଜାଣିବାରେ ତ ସମସ୍ତେ ଚତୁର ଅଟ, ସମସ୍ତେ ଜାଣିଛ ମଧ୍ୟ। ଏବଂ ଯେତେବେଳେ ଏହା ଉପରେ ଆଲୋଚନା ଆଦି କରୁଛ, ବାପଦାଦା ତାର ମଧ୍ୟ ଫଟୋ ଦେଖୁଛନ୍ତି। ଏହାର ବହୁତ କାରଣ ବାହାର କରୁଛ। ଏହି କାରଣରୁ ଲାଗୁଛି, ସେହି କାରଣରୁ ଲାଗୁଛି ଏବଂ ଭଲ ଭଲ କଥା ସବୁ ଆଲୋଚନା ମାଧ୍ୟମରେ ବାହାର କରୁଛ, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହଁ। ଏବେ ତ ଦେହ ଅଭିମାନର ବହୁତ ସୂକ୍ଷ୍ମ ରୂପ ସବୁ ସୃଷ୍ଟି ହୋଇ ଚାଲିଛି। ଏବେ ଆଉ ମୋଟା ମୋଟା ରୂପରେ ଦେହ ଅଭିମାନ ଆସୁନାହିଁ, କିନ୍ତୁ ସୂକ୍ଷ୍ମ ଏବଂ ରାଜକୀୟ ରୂପରେ ଆସୁଛି। ବହୁତ ଭଲ ଭାବରେ ବୁଦ୍ଧି ଚଲାଉଛ। ଯେତେବେଳେ ବହୁତ ଭଲ ଭଲ କଥା ସବୁ ବିଚାର କରି ସେଥିରେ ମେହନତ କରି ପୁଣି ବି ଯଦି କେହି ଟିକିଏ ଭୁଲ ବାହାର କରିଦେଲା ବା କିଛି କଥା ଯୋଡ଼ିଦେଲା, ତେବେ ତୁରନ୍ତ ମୁଁ ପଣିଆ ଆସିଯାଉଛି। ଯେପରି ଖୁସି ଖୁସିରେ ନିଜର ବିଚାର ଶୁଣାଉଛ, ସେହିପରି ଅନ୍ୟର ବିଚାରକୁ ମଧ୍ୟ ଖୁସି ଖୁସିରେ ଗ୍ରହଣ କର। ଏଥିରେ ବିଚଳିତ ହୁଅ ନାହିଁ। ଏହା କିପରି ହେବ, ଇଏ ଏମିତି କାହିଁକି କରିଦେଲା, ଏହା ତ ହୋଇପାରିବ ନାହିଁ, ଏହା ତ ଚାଲିପାରିବ ନାହିଁ। ତେଣୁ ଅନ୍ୟର କଥାକୁ, ଅନ୍ୟର ମତକୁ ମଧ୍ୟ ସେତିକି ସମ୍ମାନ ଦିଅ, ଯେତିକି ନିଜ କଥାକୁ ସମ୍ମାନ ଦେଉଛ। ବିଚାର ଦେବା ଅଲଗା କଥା। ଯଦିଓ ତାଙ୍କ ବିଚାର ତୁମକୁ ଠିକ୍ ଲାଗୁନାହିଁ, ତେବେ ବି ତାର ପ୍ରଭାବରେ ଆସିଯିବ ବା ଅବସ୍ଥା ତଳ ଉପର ହୋଇଯିବା, ଏହାକୁ ସେବା କୁହାଯିବ ନାହିଁ। ଅନ୍ୟମାନଙ୍କ ବିଚାର ସହିତ ନିଜର ବିଚାରକୁ ମିଶାଇବା, ଅନ୍ୟର ବିଚାରକୁ ମଧ୍ୟ ନିଜର ବିଚାର ଭଳି ଭାବିବା, ବୁଝିବା, ତେବେ କୁହାଯିବ ଅନ୍ୟର ବିଚାରକୁ ସମ୍ମାନ ଦେବା। ତୁମେ ଯେମିତି ଭାବୁଛ ଯେ ମୁଁ ଏହି କଥାକୁ ଭାବିଚିନ୍ତି ବାହାର କରିଛି ବା ଏହା ଉପରେ କାମ କରିଛି, ତେଣୁ ମୋର ବିଚାରର ମହତ୍ତ୍ୱ ରହିବା ଉଚିତ, ଅନ୍ୟମାନେ ଏହାକୁ ସମ୍ମାନ ଦେବା ଉଚିତ। ସେହିପରି ଅନ୍ୟର ବିଚାରକୁ ମଧ୍ୟ ନିଜ ବିଚାର ସହିତ ମିଶାଇବା, ତାହା ଜଣା ନାହିଁ। ଅନ୍ୟର ବିଚାରକୁ ଅନ୍ୟର ବୋଲି ଭାବୁଛ, କାହିଁକି ନା ଏବେ ତୁମେ ଡବଲ ବିଦେଶୀ ପିଲାମାନେ ମଧ୍ୟ ସେବା କ୍ଷେତ୍ରରେ ପ୍ଲାନ୍ ଦେବାରେ ବହୁତ ଭଲ ଉନ୍ନତି କରୁଛ ଏବଂ ଆଗକୁ ମଧ୍ୟ ଆହୁରି ଉନ୍ନତି କରିବ। କିନ୍ତୁ ବିଚାର ସହିତ ବିଚାରକୁ ମିଶାଇବାର ବିଶେଷତାକୁ ବ୍ୟବହାର କର। ଯଦି କେହି ବି ବାବାଙ୍କ ପିଲା ଆଗକୁ ବଢ଼ୁଛି, ତେବେ ବାପ ଦାଦାଙ୍କୁ ଖୁସି ଲାଗୁଛି। ଏମିତି ଭାବୁନାହାନ୍ତି ଯେ ଇଏ କାହିଁକି ଆଗକୁ ବଢ଼ିବ। ଯିଏ ଆଗକୁ ବଢ଼ୁଛି ସିଏ ବହୁତ ଭଲ। ତେଣୁ ଡବଲ ବିଦେଶୀ ପିଲାମାନଙ୍କ ପାଇଁ ବାପ ଦାଦାଙ୍କର ସ୍ନେହ ତ ନିଶ୍ଚିତ ରହିଛି, କିନ୍ତୁ ସେବାର ପ୍ଲାନ୍ ଦେବାରେ ବା ତାକୁ କାର୍ଯ୍ୟକାରୀ କରିବାରେ ଯାହା ସବୁ କରୁଛ ବା କରିଛ, ସେଥିପ୍ରତି ବହୁତ ବହୁତ ସମ୍ମାନ ମଧ୍ୟ ରହିଛି। ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ତୁମେ ଡବଲ ବିଦେଶୀ ପିଲାମାନେ ଯଦି ବାବାଙ୍କର ହୋଇନଥାନ୍ତ, ତେବେ ବାବାଙ୍କର ଗୋଟିଏ ଉପାଧି ବା ମହିମା ପ୍ରମାଣିତ ହୋଇପାରିନଥାନ୍ତା। ତାହା କ'ଣ? ବିଶ୍ୱ କଲ୍ୟାଣକାରୀ। ଏବେ ଦେଖ, ବିଶ୍ୱର ଚାରିଆଡ଼େ ବାବାଙ୍କର ସନ୍ଦେଶ ପ୍ରଚାର କରୁଛ ନା? ଏହି ସିଜିନରେ ଚାରିଆଡ଼ୁ ପିଲାମାନେ ଆସିଛନ୍ତି ନା?
ମୋଟ ଉପରେ କେତୋଟି ଦେଶରୁ ଆସିଛନ୍ତି? 58ଟି ଦେଶରୁ। ତେବେ ଆଉ କେତୋଟି ମୁଖ୍ୟ ଦେଶ ବାକି ରହିଲା? 125ଟି। ଛୋଟ ଛୋଟ ଦେଶ ତ ବହୁତ ଥିବେ, କିନ୍ତୁ ମୁଖ୍ୟ ଦେଶ 125ଟି ବାକି ରହିଛି, ଯେଉଁମାନେ ସନ୍ଦେଶ ପାଇନାହାନ୍ତି। ତେଣୁ ଏବେ ଡବଲ ବିଦେଶୀ ପିଲାମାନଙ୍କୁ ତ ବହୁତ କାମ କରିବାକୁ ପଡ଼ିବ। ଭାରତରେ ମଧ୍ୟ କରିବାକୁ ହେବ ଏବଂ ବିଦେଶରେ ମଧ୍ୟ କରିବାକୁ ହେବ। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ସେବାର ସମ୍ପୂର୍ଣ୍ଣ ସଫଳତାର ଚିହ୍ନ ହେଲା କୌଣସି ବି ସ୍ଥାନର ଆତ୍ମାମାନେ ଯେପରି ଅପବାଦ ନ ଦିଅନ୍ତୁ ଯେ ଆମ ଆଡ଼େ ତ ସନ୍ଦେଶ ପହଞ୍ଚି ହିଁ ନାହିଁ। ତୁମେମାନେ ଯଦି ସନ୍ଦେଶ ପହଞ୍ଚାଇ ଦେଇଛ, କିନ୍ତୁ ସନ୍ଦେଶକୁ ଶୁଣି ଯଦି କେହି ନିଜର ଭାଗ୍ୟ ନ ଗଢ଼ିଲେ, ତେବେ ସେହି ଅପବାଦ ବା ଅଭିଯୋଗ ତୁମକୁ ଲାଗିବ ନାହିଁ, ସେମାନଙ୍କୁ ଲାଗିବ। କିନ୍ତୁ ତୁମ ପ୍ରତି କୌଣସି ଉଲୁଗୁଣା ନ ରହୁ। ଯେବେକି ତୁମେମାନେ ନିଜକୁ ମାଷ୍ଟର ବିଶ୍ୱ କଲ୍ୟାଣକାରୀ ବୋଲି କହୁଛ, ତେଣୁ ବିଶ୍ୱର ଚତୁର୍ଦିଗରେ ସନ୍ଦେଶ ତ ପହଞ୍ଚାଇବା ଉଚିତ ନା? ଭାରତରେ ମଧ୍ୟ ପହଞ୍ଚିବା ଦରକାର ଏବଂ ବିଦେଶରେ ମଧ୍ୟ ପହଞ୍ଚିବା ଦରକାର। ଯେତେବେଳେ ତୁମର ବିଜୟର ପତାକା ଉଡ଼ୁଥିବ, ସେତେବେଳେ ଯଦି କେହି ଆତ୍ମା ଆସି ଏହିଭଳି ଉଲୁଗୁଣା ଦେବ, ତେବେ ଭଲ ଲାଗିବ? ଗୋଟିଏ ପଟେ ତୁମେ ପତାକା ଉଡ଼ାଉଥିବ, ଆଉ ଗୋଟିଏ ପଟେ ଲୋକମାନେ ଉଲୁଗୁଣା ଦେଉଥିବେ, ତେବେ ଭଲ ଲାଗିବ ନାହିଁ ନା? ଡବଲ ବିଦେଶୀମାନଙ୍କର ତ ସାହସ ବହୁତ, ବାବାଙ୍କ ସହିତ ସ୍ନେହ ତ ନିଶ୍ଚିତ ରହିଛି, କିନ୍ତୁ ସେବା ପ୍ରତି ମଧ୍ୟ ବହୁତ ସ୍ନେହ ରହିଛି। ଉଭୟଙ୍କ ପ୍ରତି ସ୍ନେହର ପ୍ରମାଣ ବହୁତ ଭଲ ରହିଛି। ଏବେ ଆଉ କେଉଁ ସାର୍ଟିଫିକେଟ୍ ନେବାକୁ ଅଛି? ଯେତିକି ସେବାଧାରୀ ସେତିକି ଶକ୍ତିଧାରୀ। ସମସ୍ତେ ଶକ୍ତି ସ୍ୱରୂପ ହୋଇଯାଇଛନ୍ତି। ଏହି ସାର୍ଟିଫିକେଟ୍ ନେବାକୁ ହେବ। ବାପଦାଦା ଦେଖୁଛନ୍ତି, ଅଧିକାଂଶ ପିଲା ବାବାଙ୍କ ପ୍ରତି ଏବଂ ସେବା ପ୍ରତି ସ୍ନେହରେ ପାସ୍ ହୋଇଯାଇଛନ୍ତି। ଆଚ୍ଛା, ଚାରିଆଡ଼ର ଧର୍ମସତ୍ତା ଏବଂ ସ୍ୱରାଜ୍ୟ ସତ୍ତାର ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ଡବଲ ସତ୍ତାଧାରୀ ସହିତ ଡବଲ ମୁକୁଟଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ସର୍ବଶକ୍ତି ଦ୍ୱାରା ଶକ୍ତି ସ୍ୱରୂପର ପ୍ରତ୍ୟକ୍ଷ ସ୍ୱରୂପ ଦେଖାଉଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ, ସର୍ବଦା ନିଜର ଲକ୍ଷ୍ୟକୁ ଲକ୍ଷଣ ରୂପରେ ଦେଖାଉଥିବା, ଅନୁଭବ କରାଉଥିବା ଶକ୍ତିଶାଳୀ ମହାବୀର ଅଚଳ ଅଟଳ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବରଦାନ: ନିଜର ଦୃଢ଼ ସଂକଳ୍ପ ଦ୍ୱାରା ବ୍ୟର୍ଥର ବେମାରୀକୁ ସଦାକାଳ ପାଇଁ ସମାପ୍ତ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ନିଜର ଦୃଢ଼ ସଂକଳ୍ପ ଦ୍ୱାରା ବ୍ୟର୍ଥର ବେମାରୀକୁ ସଦାକାଳ ପାଇଁ ସମାପ୍ତ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ସଫଳତା ମୂରତ ହେବା ପାଇଁ ସବୁ ପିଲାଙ୍କୁ ଏହି ଗୋଟିଏ ଦୃଢ଼ ସଂକଳ୍ପ କରିବାକୁ ହେବ ଯେ ନା କେବେ ବ୍ୟର୍ଥ ଚିନ୍ତା କରିବୁ, ନା କେବେ ବ୍ୟର୍ଥ ଦେଖିବୁ, ନା ବ୍ୟର୍ଥ ଶୁଣିବୁ, ନା ବ୍ୟର୍ଥ କହିବୁ ଏବଂ ନା ବ୍ୟର୍ଥ କର୍ମ କରିବୁ। ସର୍ବଦା ସାବଧାନ ରହି ବ୍ୟର୍ଥର ଚିହ୍ନ ବର୍ଣ୍ଣକୁ ସମାପ୍ତ କରିବୁ। ଏହି ବ୍ୟର୍ଥର ବେମାରୀ ବହୁତ କଡ଼ା ଅଟେ, ଯାହାକି ଯୋଗୀ ହେବାକୁ ଦେଇନଥାଏ। କାହିଁକି ନା ବ୍ୟର୍ଥ ହେଉଛି ବିସ୍ତାର ଏବଂ ବିସ୍ତାର ଭିତରେ ଭଟକୁଥିବା ବୁଦ୍ଧିକୁ ଏକତ୍ରୀକରଣର ଶକ୍ତି ଦ୍ୱାରା ସାର ସ୍ୱରୂପରେ ସ୍ଥିତ କର, ତେବେ ଯାଇ ସହଜ ଯୋଗୀ ସଫଳତା ମୂରତ ହୋଇପାରିବ। ସ୍ଲୋଗାନ: ଅନ୍ୟମାନଙ୍କୁ ମୁଖରେ କହି ଶିକ୍ଷା ଦେବା ପରିବର୍ତ୍ତେ କାର୍ଯ୍ୟରେ କରି ଶିକ୍ଷା ଦେଲାବାଲା ହୁଅ। ଅନ୍ୟମାନଙ୍କୁ ମୁଖରେ କହି ଶିକ୍ଷା ଦେବା ପରିବର୍ତ୍ତେ କାର୍ଯ୍ୟରେ କରି ଶିକ୍ଷା ଦେଲାବାଲା ହୁଅ। ସୂଚନା: ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ଅନୁଭବ କରିବେ ଯେ ମୁଁ ଆତ୍ମା ଭ୍ରୁକୁଟି ଆସନ ଉପରେ ବିରାଜମାନ ଗୋଟିଏ ଚୈତନ୍ୟ ଦୀପ ଅଟେ।
ମୁଁ ଅଜ୍ଞାନତା ରୂପୀ ଅନ୍ଧକାରକୁ ଦୂର କରିବା ସହିତ ଜ୍ଞାନର ପ୍ରକାଶ ବିଚ୍ଛୁରିତ କରି ସାରା ବିଶ୍ୱକୁ ଆଲୋକିତ କରିବାର ନିମିତ୍ତ ବ୍ରାହ୍ମଣ କୂଳର ପ୍ରଦୀପ ଅଟେ। ଓମ୍ ଶାନ୍ତି।
ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା, ଆତ୍ମାକୁ କରୁଛ ହୀରା। ଦୁଃଖରେ ପଡ଼ି ଯେ ଆତୁରେ ଡାକିଲେ ହୋଇଥିଲେ ପଥ ହରା। ପତିତମାନଙ୍କୁ ତାରିବାକୁ ବାବା ଅବତରିଲ ଏ ଧରା, ଅବତରିଲ ଏ ଧରା। ଆତ୍ମଜ୍ଞାନ ଦେଇ ନୟନହୀନକୁ ଦିବ୍ୟ ନେତ୍ର ଦେଲ ପରା। ତୁମ ପରଶରେ ଦୂର ହୋଇଯାଏ ଯେତେ ଦୁଃଖ କଷ୍ଟ ଜରା, ଯେତେ ଦୁଃଖ କଷ୍ଟ ଜରା। ସର୍ବ ସମ୍ବନ୍ଧରେ ସ୍ନେହ ବାଣ୍ଟୁଛ, କଳାରୁ କରୁଛ ଗୋରା। ମୁରଲୀର ସୁରେ ମନ ଗୋପୀ ନାଚେ, ଆନନ୍ଦେ ହୋଇ ଅଧୀରା, ଆନନ୍ଦେ ହୋଇ ଅଧୀରା। ଖୋଜୁଥିଲା ମନ ଏ ଅନ୍ତିମ ଜନ୍ମେ ତୁମେ ଆସିଗଲ ପରା। ତୁମ ମିଳନରେ ନୟନୁ ଝରଇ ଆନନ୍ଦର ଅଶ୍ରୁଧାରା, ଆନନ୍ଦର ଅଶ୍ରୁଧାରା। ସତ୍ୟ ଯୁଗରେ ତ ମିଳିବନି ଆଉ ତୁମେ ଏ ସ୍ନେହ ଆସରା। ଦେଖୁଥିବି ପ୍ରତି କ୍ଷଣେ ମୁଁ ତୁମକୁ, ତୁମେ ମୋ ନୟନ ତାରା, ତୁମେ ମୋ ନୟନ ତାରା। ଘୋର କଳି ରାତି ପାହାନ୍ତା ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା, ଆତ୍ମାକୁ କରୁଛ ହୀରା।